Hello friends, very very good morning. ଆଜି ଦେଖନ୍ତୁ, ମୁଁ ମାନା, ମୁଁ ଗୋଟେ ମାନା, ସେପଟେ ଆଉ ଗୋଟେ ମାନା।
ହାଇ ମାନା ଦିଦି ଦେଇ ସେ ବଡ଼
ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ବ୍ରେକଫାଷ୍ଟରେ ପୋହା, ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା, ପୁରା ମସଲା ବାଲା, ମାନେ ଭେଜିସ୍ ବାଲା, ହାଲକା ନୁହେଁ, ପୁରା ପରିବା ପୁରା ଜୋରସୋରରେ ମୁଁ ଦେଇଛି। ମୋତେ ସବୁଥିରେ ପରିବା ବେଶୀ ବେଶୀ ପଡ଼ିଲେ ଭଲ ଲାଗେ। ତ ରାତିରେ ମୁଁ ଏବେ ମୋମୋଙ୍କ ଠାରୁ ଶିଖିକିରି ମୁଁ ରାତିରେ ସ୍କିନ୍ କେୟାର କରିଦେଉଛି। ରାତିରେ ମୁଁ ସେରମ୍ ଫେରମ୍ ଲଗେଇ ଶୋଉଛି, ସକାଳକୁ ପୁରା ଥଣ୍ଡା ହେଇ। ସେଥିପାଇଁକା ଗୋଟେ ଗ୍ଲାସ୍ ଗରମ ପାଣି ଆଗ ପିଇଦେଲି। କିଛି ଲଗାଇଲା ମୋମୋଙ୍କ ଠାରୁ ଦେଖିକିରି ମୁଁ ଚଲେଇଛି ପାଲା। ଗୋଟେ ସାଙ୍ଗ ହେଇଗଲେ ଗୋଟେ ଭଲ ଲାଗୁଛି କରିବାକୁ। କଥା, ତୁ ପଖାଳ ଖାଇବୁ ନା ଖାଇବୁ କ'ଣ?
ମୁଁ ପଖାଳ ଖାଇବି। ପଖାଳ ରଖିଛି।
ଭାତ ଗରମ କରି ଖାଇଦେବୁ ଗରମ।
ହଁ।
ତ ଏମିତି ରହିଲା ହାଲଚାଲ।
ଲେମ୍ବୁ।
ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବହୁତ ସାରା ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ପୋହା କରୁଛି, ମାମା ସେଠି ମେଡ଼ିସିନ ଖାଇକି ବସିଛନ୍ତି, ଆଉ ଦେଇ ତାର ଘର ଝାଡ଼ୁ କରୁଛି। ବର୍ଷା ଏବେ ପୂଜା କରିବ। ଏମିତି ରହିଲା କାମ ବଣ୍ଟା ବଣ୍ଟି ହେଇଯାଇଛି। ଏମିତି ହିଁ ଆମର କାମ ବଣ୍ଟା ବଣ୍ଟି ହେଇଯାଇଛି। ବର୍ଷାର ଦାଦା ସେପଟେ ଯାଇକି ଖରା ଖାଉଛନ୍ତି।
ଦିଦି ଆପଣ କ୍ଲାସ୍ କରୁଛି।
ମତେ ଲାଗିଲା ଚୁଡ଼ା ଟିକେ କମିଯାଇଛି, ମୁଁ ଆଉ ଟିକେ ଚୁଡ଼ା ପକଉଛି। ଆଉ ଆଜି ମୁଁ ଦେଇ ହେଇଛି, କେମିତି ଲାଗୁଛି? ମୋର ସବୁ ତକ ନାଇଟି ପଡ଼ିଛି ୱାସିଂ ମେସିନରେ, ସେଥିପାଇଁକା ମୁଁ ଦେଇର ଆଜି ପିନ୍ଧିଦେଇଛି। ଦେଇର ବି ଥୁଆ ହେଉଛି। ଦେଇର ଏତେ ନାଇଟି କ'ଣ ହବ? ଦେଇ ତାର କୁର୍ତ୍ତି ପିନ୍ଧିକିରି ବାହାରକୁ ଗଲା, ଆଉ ଦେଇର ଡ୍ରେସ୍ ସବୁ କ'ଣ ହବ, ସବୁ ପିନ୍ଧିଦଉଛି। ଆଉ ମମର ମୋର ଦେଇର ପିନ୍ଧିଦେଇଛୁ। ମୋତେ ଲାଗିଲା ଚୁଡ଼ା ଟିକେ କମ୍ ହେଇଯିବ, ମୁଁ ଆଉ ଟିକେ ପକେଇଦେଲି ପଛରେ। ଚୁଡ଼ାଟା ଆମର ଚୁଡ଼ା ଏଇ ସନ୍ତୁଳା ହେଲେ, ପୋହା ବନିଲେ ସରୁଛି, ନହେଲେ ଚୁଡ଼ା ସରୁନି। ଏଥର ଦେଖନ୍ତୁ, ଚୁଡ଼ା ପୁରା ସରିଗଲା। ଆଉ ଗୋଟେ ଥର ଚୁଡ଼ା ପୁରା ପୋକ ହେବାକୁ ଲାଗିଲା, ସରିଲା ନାହିଁ। ମଝିରେ ମଝିରେ ମୁଁ ଏମିତି କରିଦଉଛି ପୁରା ଭେଜିସ୍ ପକେଇକିରି, ତାହେଲେ ଆମର ଜଲ୍ଦି ସରୁଛି। ଏମିତି ହିଁ କଲେ, ଯଦି ଆପଣମାନଙ୍କର କରିବାକୁ ଇଚ୍ଛା, ତାହେଲେ ଏମିତି ହିଁ କରିଦେବେ। ଆଉ ଗୋଟେ ସନ୍ଧ୍ୟାବେଳେ ଭାବେ ମୁଁ ଚୁଡ଼ା କଟଲେଟ୍ କରିବି। ସନ୍ଧ୍ୟାବେଳେ କିଛି ଆଉ ଅଏଲି ଜିନିଷ ଖାଇବାକୁ ଇଚ୍ଛା ହଉନି।
ଅଏଲିରେ ତାପରେ ହେଭି ହେଇଯିବ ପେଟ।
ହେଭି ହେଇଯାଉଛି, ଏସିଡ଼ିଟି ହେଇଯାଉଛି ମୋର। ତ ଏମିତି ଚାଲନ୍ତୁ, ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ତାପରେ ଏଇନେ ବସିକିନା ବ୍ଲଗ୍ ଏଡ଼ିଟିଂ କରିବି, ବହୁତ ସାରା କାମ। ତାପରେ ପୁଣି ଲଞ୍ଚ ପ୍ରିପାରେସନ୍। କୁହୁର ଆଜି ଥିଲା ଡ୍ରଇଂ ଏକ୍ଜାମ୍, କାଲି ଅଛି ଜିକେ ଏକ୍ଜାମ୍।
ସଇଲା।
ତାପରେ ସରିଲା। ତ ଏମିତି ଆଉ ଆପଣମାନଙ୍କର ଆଜି କ'ଣ ବ୍ରେକଫାଷ୍ଟ ବନିଛି କହିବେ।
3-4 ଛାଡ଼ିକି ଗୋଟେ ସରସ୍ୱତୀ ପୂଜା ଆସୁଛି।
କାଁ କିଛି ସରସ୍ୱତୀ ପୂଜା?
ଆଜି ଗୋଟେ ଟପ୍ ଆସିବ ଆମର।
ଡ୍ରେସ୍ ଗୋଟେ ଆସିନି।
କୁହୁର ଆଜି ଆଉ ଗୋଟେ ଟପ୍ ଆସିବ, ଏ ବ୍ଲାକ୍ଟା।
ଦେଇଟା ପୂଜା।
ଏଇ କେଜାଣି, ଦେଖିବାକୁ ପଡ଼ିବ। ମମର କ୍ୟାମେରା।
ରୋଷେଇ ଦାୟିତ୍ୱଟା ମୋର ଅଛି ନା ମୁଁ।
ସେ ସବୁ ଯୋଗାଡ଼ କଲେଣି। ମୋ ଦିଦିର କ୍ୟାମେରା ଚାଲିଲା, ଖଟରୁ ଦୌଡ଼ିକି ଯାଇକିରି।
ଆଉ ହଉଛି ଆଜି ରୋଷେଇ ଦାୟିତ୍ୱ ଅଛି ନା, ସେ ଗୋଟେ ଡରିଗଲାଣି, କେତେବେଳେ କରିବି, କ'ଣ କରିବି। ସେ ଏବେଠୁ ସବୁ ଷ୍ଟାର୍ଟ କରିବ। ଧ। ଯାଉଛି।
ତୁ ଭାତରେ ଖାଇବୁ କ'ଣ? ଆଳୁ ଯଦି ଖାଇଦିଅ, ତାପରେ ଯାହା କର। ଝିଅ, କ୍ଲାସ୍ ହଉନି ତୋର?
କ୍ଲାସ୍ କଣ ଦେଖେଇଲାନି କିଛି।
ତୁ ଚାରେ ଚା ଦେବି? ହୁଁ?
Yes.
ଟିକେ ଚା ପିଇବ? ହଉ ଲୋ।
ଚିନି ପକେଇନୁ?
ଏଇଠି କାମ କରୁଛି। ହଁ, କରୁଛି। ଅବିକା ମୁଁ ଟିକେ ଚା କରିବି ସମସ୍ତଙ୍କ ପାଇଁ, ହାଫ୍ ହାଫ୍ କପ୍। ମାମା, ଚା ପିଇବ ଟି? ମମର ଖାଲି ତଣ୍ଟି ଦରଜ ହେଇଯାଉଛି ସବୁବେଳେ। ଆଜି କମିଲା? କମି?
କାଲି କ'ଣ ହେଇଥିଲା? କାଲି କ'ଣ ଥଣ୍ଡା ଖାଇଥିଲି?
ବାହାରେ ବୁଲିକିରି ହେଇଯାଇଛି।
କରିଦେଲେ।
ସମସ୍ତଙ୍କ ପାଇଁ ମୁଁ ଏବେ ହାଫ୍ ହାଫ୍ କପ୍ ଚା କରିବି।
ମୁଁ ଏବେ ବ୍ରସ୍ କରିନି, ମୁଁ ଆଗ ଏମାନଙ୍କ ପାଇଁ, କାହିଁକିନା ମୁଁ ମେଡ଼ିସିନ ନେଇଥାଏ ଯେହେତୁ, ମୁଁ ଘଣ୍ଟେ ୱେଟ୍ କରେ। ଟିକେ କଳି କଜିଆ ହେଉଛି କାନରେ ପାଇଁ, ମୋର ଦରକାର ନା ଆଉ। ଆଜି ହଜି ଯାଉ ଯା। ଗାଳି ଗାଳି କରୁଛନ୍ତି। ଏବେ କ୍ୟାମେରା ଅନ୍ ହେଲା, ଚୁପ୍ ହେଇଗଲେ।
ଉଠୁ ଉଠୁ, ଗାଳି ଗାଳି।
ବ୍ରହ୍ମାଣ୍ଡ ଖୋଜା ସରିଲାଣି, ଦେଖନ୍ତୁ। ଦେଖିଲ ଭଲସେ। ଲାଇନ୍ ଲଗାଇବ। ସେଇ ଘରେ ହିଁ କୋଉଠି ପଡ଼ିଛି।
ପିନ୍ଧିବା ଦରକାର ନାହିଁ। ତୋ ସୁନା ହଜାର ହଜାର ଲୋକ ପାଇଁ ଏତେ ଖୋଜିବାକୁ ଇଏ କରିବ, ଅଳିଆ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, 50 କଳି ଝଗଡ଼ା ପରେ ଦେଖନ୍ତୁ ବର୍ଷା କ'ଣ କଲା ନା, ମୁଁ ପଳେଇଗଲି ଜଳଖିଆ ବନେଇବାକୁ। ବର୍ଷା ବେଡ଼ସିଟ୍ ଛାଟି ଦେଇଛି। ସିଏ ଯାଇକି ସେ ସ୍କ୍ରିନ୍ରେ ଲାଗିଥିଲା, ଯାଇକି ସେ ସ୍କ୍ରିନ୍ରେ ଲାଗିଛି। ଏଇ ବର୍ଷାକୁ ଜୋରସୋରେ ମୁଁ ଗାଳି କରିସାରିଲିଣି। ବର୍ଷା କାନ୍ଦି ବାହୁନିକିରି ଗଲାଣି। ଭଗବାନ, କ'ଣ ହେଇଛି ଦେଖନ୍ତୁ। କେତେ କଳି ଆମେ ଆ ଭିତରେ ହେଇସାରିଲୁଣୁ, ଦାଦା, ଝିଆରୀ, ଖୁଡ଼ି। ମୁଁ ଆଜି ରଖିଦେଉଛି, ମୁଁ ପିନ୍ଧୁନି ଆଉ, ହେଲା। ଏତେ ରାଗନି, ମୁହଁଟା ଫୁଲେଇକି ରଖିଛନ୍ତି। ସକାଳୁ ସକାଳୁ ବର୍ବାଦ ହେଇଗଲା ସବୁ କିଛି। ସେ ବେଡ଼ସିଟ୍ ଫେଡ଼ସିଟ୍, ଗଦି ଫଦି ଉଠାଇକି ଦେଖିଲେ କ'ଣ ହେଇଛି, କ'ଣ ହେଇଛି ସବୁ। ବର୍ଷା ଖାଇବାକୁ ଯାଉଥିଲା, ନ ଖାଇକିରି ଆସିକିରି ଏଇଠି ଖୋଜିଲା, ସିଏ ଫୋପାଡ଼ିଛି ବୋଲିକିରି। ଗୋଟେ ଥର ଏମିତି ବର୍ଷା ହାତରେ ଗୋଟେ ସୁନା କେସ୍ ହେଇଯାଇଥିଲା, ତାର ନ ଖାଇକିରି ବସିକିରି ଖୋଜିଲା। Thank ଗଡ଼୍ ଯେ ମିଳିଲା, thank ଗଡ଼୍। କିନ୍ତୁ ଆଜି କ'ଣ ହେଇଥାନ୍ତା ମାନେ ମୁଁ କିଛି ଜାଣିନି। ଗଦି ଅଳିଆ ହେଲା ଭାଇ।
ଝଡ଼ା ହବ ଉପର।
ଝଡ଼ା ହବ ଉପର। କାହିଁ ଝଡ଼ା ହବ? 12ଟା ବେଳେ ସବୁ ଛିଙ୍କ ଥଣ୍ଡା ହେବା ପାଇଁ। ସୁନାରୁ ଆଇଲା ଘର ଝଡ଼େଇବାକୁ।
ଏଇଟା କ'ଣ ହେଇଛି?
ସେ ସେମିତି ଓଳା ହେଇଯିବ ଯା। ମୋ ଦରକାର ନାହିଁ ଏ କାନ ଫୁଲ। ଫ୍ରେଣ୍ଡସ୍, ଯାହା ଲାଗୁଛି ମାନେ କହିବେନି, ପୁରା ମୁଡ଼ ଅଫ୍ ହେଇଗଲା। ସକାଳୁ ସକାଳୁ ଏତେ ପୁରା ଖୁସି ଥିଲୁ, ଏତେ ଖୁସି ଥିଲୁ, ମାନେ ସବୁ ପୁରା ସବୁ ଏଣେ ପୁରା ନିସ୍ତବ୍ଧ ହେଇଗଲେ। ମୁଁ ପୁରା ରାଗିକି ମୋ ସହିତ କଳି କରି ଦେଖୁନାହାନ୍ତି କେମିତି ଉଠୁ କହୁଛନ୍ତି, ଉଠୁ। ଇଏଟା ମୁଁ ସକାଳେ 7ଟା ବେଳେ ଯାଇଥିଲି ଟଏଲେଟ୍, 7ଟା କି 6ଟା ବେଳେ ଯାଇଥିଲି ଟଏଲେଟ୍। ଛାଞ୍ଚୁଣି ମୋ ଦେହରେ ବଜେଇ ଦିଅ ପୁରା ପୁରା ଭଲସେ। କାହା ଦେହରେ ଛାଞ୍ଚୁଣି ବଜା ହୁଏ ନା ଜାଣିନ? ହଁ, ଶୁଖି ଶୁଖି ଯିବା କଥା ପଡ଼ିନି, କାହିଁ ବଜେଇବ? ମୋର ଶୁଖିବାକୁ ଡର ନାହିଁ, ମୁଁ ଶୁଖିଲେ ଭଲ। ହେଲେ ଛାଞ୍ଚୁଣିଟା କାହିଁ କାହା ଦେହରେ ବଜେଇବ? ବେଶୀ ଗୋଟେ ଦେଖାଉଛନ୍ତି। ଏମିତି ମନ ଖରାପ ଆଜି ହେଇଗଲା। ଇଏ ମୁଁ ସକାଳେ 6ଟା ଖଣ୍ଡରେ ବୋଧେ ଟଏଲେଟ୍ ଯାଇଥିଲି, ଆସିଲି, ତାପରେ ହାତ ମାରିଲା ବେଳକୁ ନଥିଲା। ତ ମୁଁ କହିଲି ଏଇଠି ପଡ଼ିଥିବ, ମୁଁ ଶୋଇପଡ଼େ, ଉଠିଲେ ଦେଖିବି। ତ ମୁଁ ସିଧା ଉଠିକି ସିଧା କ'ଣ ହେଲା, ସେ ଖାଉଛି, ସେ ତ ଖାଉଛି, କ'ଣ ଡାକୁଛ କ'ଣ ପାଇଁ? ତ ମୁଁ ସିଧା ଉଠିକି ପଳେଇଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବର୍ଷା ତାର ଉଠିକି ଗାଧେଇ ପଳେଇଥିଲା, ଆସିକିରି ମୋ ଖଟ ଝାଡ଼ି ଦେଇଛି ଆଜି। ମାନେ ଏମିତି ବେଳେବେଳେ ହୁଏ, ସିଏ ମୋ ଖଟ କେବେ ଝାଡ଼େନି, ବହୁତ କମ୍। ମୁଁ ଯେଉଁଦିନ ମୋ ଦେହ ପାଇଁ ଭଲ ଲାଗେ ନା ମୁଁ କହେ, କିନ୍ତୁ ଆଜି ଛାଁ ଛାଁ ଆସିକି ଝାଡ଼ି ଦେଇଛି, ଝାଡ଼ି ଦେଇଛି। ତାପରେ ସେ ବେଡ଼ସିଟ୍ ପଡ଼ିଥିବ, ତାକୁ ସେ ଉଠେଇକି ପୁରା ଉଡ଼େଇ ଦେଇଛି। ଉଡ଼େଇ ଦେଇଛି ଯେତେବେଳେ ଇଏ ଉଡ଼ି ଯାଇକି ସ୍କ୍ରିନ୍ରେ ଲାଗିଯାଇଛି, ସ୍କ୍ରିନ୍ରେ ଲାଗିଯାଇଛି। ମୁଁ ଖାଇଲା, ମୁଁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ପୁରା ଖୁସିରେ ବନେଇ ସାରିଲି। ଅନେଇଲା ବେଳକୁ ମିରରକୁ ଗୋଟେ କାନରେ ନାହିଁ। ସକାଳେ ଥିଲା, ମୁଁ ସକାଳେ ଭୁଲି ଯାଇଛି। ପୁଣି ଅନେଇଲା ବେଳକୁ ନାହିଁ। ଆସି ଖୋଜିଲା ବେଳକୁ କେଉଁଠି ମିଳୁନି। ଭଗବାନ! ଇଏ ଦୋକାନ ଯାଇଥିଲେ, ଆସିକି ମୋତେ ଗାଳି କରୁଛନ୍ତି, କହୁଛନ୍ତି ଭଲ ତ ବସି ଖାଉଛୁ, କାନରେ ମିଳୁନି। ମୋତେ ଗାଳି କରିକିରି ଖାଇଦେଲେ କ'ଣ ହେବ? ଖାଇଦେଆ। ଏ କାନର ଆଜି ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି। ଆର ବଟମ୍ ଯେପର୍ଯ୍ୟନ୍ତ ନ ଆଣିଛି, ରଚିତା କହିଥିଲେ ଯେ ବଟମ୍ ଆଣିକି ଲଗାଅ, ବଟମ୍ ଆଣିଲେ ହିଁ ଲଗେଇବି। ବଟମ୍ ଲଗେଇଲେ କ'ଣ ହୁଏ ନା, ଭଲ ଲାଗୁନି ବିଲକୁଲ ମନ। ବଟମ୍ ଲଗେଇଲେ କ'ଣ ହୁଏ ନା, ପଛପଟ ଦେଖାଯାଏ, ଭଲ ଦେଖାଯାଏ ନା। ୟାର ଖାସିୟତ ହେଉଛି ଖାଲି ଏମିତି ଲଗା ହେଇଥିବ। ଛାଡ଼, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଖୋଲିଲି, ଯାଉଛି ୟାକୁ ରଖିବି ଆଲମାରିରେ। ମନ ପୁରା ଦୁଃଖ ହେଇଗଲା। ଇଏ ତାଙ୍କର ଘର ଝାଡ଼ୁଛନ୍ତି। ଯାହା ହଉ, କଳି ହଉ, କଜିଆ ହଉ, ଯାହା ହଉ, କିନ୍ତୁ ଆମର ମିଳିଲା, ସେଇଟା ହେଲା ଆମର ବେଷ୍ଟ। ଆଉ ଆମର କି ଦରକାର ନାହିଁ। ଆମେ ଯେତେ ମାଡ଼ଗୋଳି ହଉ କି କଳି କଜିଆ ହେଇଯାଉଥାଉ ନା କ'ଣ। ଏଇ ରଖିଲି ମ, ଏତେ କାହିଁ ଦେଖାଉଛ? ହଇ।
କଣ କହୁଛୁ?
ତମ ରାଗଟା ସେତିକି ଥାଉ।
ତୋ ରାଗଟା କାହିଁ?
ତୋ ରାଗଟା କାହିଁ? ମୁଁ ରଖିଲି ତମ ଝିଆରିକି, ମୁଁ ଆଉ କିଛି କହୁନି। ପାଟି କଲି ବର୍ଷାକୁ ତ, ମୁଁ କହିଲି, ତୁ ବେଡ଼ସିଟ୍ଟା କାହିଁ ଛାଡ଼ିଲୁ? ତୁ କାହିଁ ଝାଡ଼ିବାକୁ ଆସିଥିଲୁ? ତୁ କାହିଁ ଆଜି ଝାଡ଼ିବାକୁ ଆସିଥିଲୁ? କେବେ ତ ଆସୁନା। ଏଇଆ ହିଁ ହୁଏ। ଦେଖନ୍ତୁ, ଆପଣମାନେ ଏଇଠି କୌଣସି ବି ନେଗେଟିଭ୍ କମେଣ୍ଟ କରିବେନି, କହିଦେଲି ଆପଣମାନଙ୍କୁ ଆଗରୁ ହୁସିଆର କରିଦେଉଛି। ମାନେ ଯେଉଁମାନେ କରନ୍ତି, ମୋର ଏଇନେ ସବୁ ବେକାର ହେଇଯାଇଛି, ମନ ଖରାପ। ଆଉ ଆପଣମାନେ ଆସି କଳି ଲଗିଆ କଥାବାର୍ତ୍ତା କରିବେନି। ମୋ ସ୍ୱାମୀ ଓଳେଇ ଓଳେଇ ଗଲେ, ସେଇଠୁ ତୋଳି ଫୋପାଡ଼ି ଦିଅ, କାହିଁ ନେଉଛ? ଓଳା ଘର ଓଳା ହେଇଥିଲା, ଏ ଅଳନ୍ଧୁ ଗୁଡ଼ା ବାହାରିଲା ବୋଲି। ମୁଁ ଯାଉଛି ଆଲମାରେ ରଖେ, ଆପଣମାନଙ୍କ ସାମ୍ନାରେ ରଖିଲି। ଆମେ ତମକୁ ଯାଇଥିଲୁ ଦେଖା କରିବା ପାଇଁ, ହଷ୍ଟେଲରେ ଥିଲ, ଗୁଡ଼ାଏ ଝିଅ ଥିଲେ ସେଠି। ତମେ କ'ଣ ଜବ୍ କରୁଥିଲ? ପଢ଼ୁଥିଲ। ସେ ପଢ଼ୁଥିଲେ, ଗୋଟେ ମେସ୍ କରିକି ଥିଲେ। ମମକୁ ଯାଇଲୁ, 5 ବର୍ଷ ତଳ କଥା କହୁଛି, 6 ବର୍ଷ ତଳ, 7 ବର୍ଷ ତଳ କଥା କହୁଛି, ମାନେ କୁ ପୁରା ଛୋଟିଆ ହେଇଲା। 7, ତାହେଲେ 6 ବର୍ଷ ତଳ କଥା କହୁଛି। ସେତେବେଳେ ମୋର ଯେଉଁ ଥୋପା ଥୋପା ବାଲା ସୁଇଧାଗା ଦେଖିଥିବେ, ଆମର ଯେଉଁ ଆପଣମାନେ ସମସ୍ତେ ଲଗାଉଥିବେ, ପୁରା ଥୋପା ଥୋପା ହେଇକିରି ସୁଇଧାଗା। ଏଇଟା ତ ଏମିତିଆ, ମୁଁ ଆଲମାରିରେ ନ ରଖି ଧରିକି ଆସିଗଲି ପୁଣି ଆଡ଼େ ଡାକିଲେ କିଏ ତ, ଏବେ ଯଦି ରଖିଦେବି। ତ ସେଇ ଯେଉଁ ଥୋପା ଥୋପା ହେଇକିରି ଯେଉଁ ସୁଇଧାଗା ଥାଏ, ମାନେ ପୁରା ଉପରେ ଗୋଟେ ଟପ୍ଟେ ଥିବ, ତଳକୁ ପୁରା ଥାକ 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 ହେଇଥିବ, ସେଇ ସୁଇଧାଗା ମୁଁ କରିଥିଲି। ସେଟା ପୁରା ଅଳ୍ପ ଦିନରେ ତାକୁ ପୁରା ଚେଞ୍ଜ କରିଦେଲି। ସିଏ ସେଇ କାନଟା ପୁରା ହଜିଲା ଦୁଇଥର। ତାର ସେ କେମିତିଆ ସିଷ୍ଟମ୍ ମୋର ମନେ ପଡ଼ୁନି। ତାକୁ ଲଗାନ୍ତି, ତାକୁ ତ ଭିଡ଼ନ୍ତି, ହେଲେ ସେ କେମିତି ହଜିଲା କେଜାଣି। ସେଇଆକୁ ଲଗେଇକିରି ସେଦିନ ମୁଁ ମମକୁ ଯାଇଛି ଦେଖା କରିବା ପାଇଁ। କୁ ପୁରା ଛୋଟିଆଟେ ହେଇଥିଲା। ମମ ରୁମ୍କୁ ଆମେ ଯାଇଥିଲୁ ଦେଖା କରିବା ପାଇଁ, ସେଇ ହଷ୍ଟେଲରେ ଥିଲା, ଶୈଳେଶ ବିହାର ଭିତରକୁ। ତ ସେଠି କ'ଣ ହେଲା ନା, ମମକୁ ପଳେଇଗଲୁ ଭିତରକୁ ଦେଖା କରିବା ପାଇଁ। ସେଠି ଗଲା ପରେ ଗପ ସପ ବସିକିରି ହେଉଛି, ମମର ଗୋଟେ ଫ୍ରେଣ୍ଡ କହିଲା, ଭାଉଜ, ତମର କ'ଣ ଗୋଟେ କାନର ନାହିଁ? ମୁଁ ପୁରା ସକ୍, ଗୋଟେ କାନର ନାହିଁ, କୁଆଡ଼େ ଗଲା? ସେଇଠୁ ପୁରା ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ଆଉ କେଉଁଠି ଆଉ ଖୋଜିବୁ, ଭାବିନଥିଲୁ ଯେ ମିଳିବ ବୋଲି। ଦେଖିଲା ବେଳକୁ ସେଇଠୁ ବାହାରିକିରି ପୁରା ଭାବିଲୁ ଯେ ମିଳିବନି ଆଉ। ତାପରେ ବାହାରିକି ଆସିଲା ବେଳକୁ ସେ ଆଳୁଟାକୁ ପାଣିରେ ପକାଅ ଆଉ ବାକି ତ ବାହାରିକି ଆସିଲା ବେଳକୁ ସେ ଆମ ବାଇକ୍ଟା ଯେଉଁଠି ଆମେ ପାର୍କ କରିଥିଲୁ, ବାଇକ୍ର ଠିକ୍ ପଛ ପଟରେ ପୁରା ଚକକୁ ଲାଗିକିରି ସେ ଥାକ ଥାକ ଇୟରିଂଟା ପଡ଼ିଛି। ମାନେ ଭାଗ୍ୟ ଭଲ ଯେ ସେ ପିଲାମାନେ ଆମ ସାଙ୍ଗରେ ମମ ଫମ ସମସ୍ତେ ଆସିଲେ ଖୋଜାଖୋଜି କରିବା ପାଇଁ। ସିଡ଼ି ଘର ପୁରା ଓହ୍ଲେଇ ଓହ୍ଲେଇ ଦେଖି ଦେଖି ଆସିଲୁ। ଆମେ କହିଲୁ ଆଉ ଯେ ମିଳିବନି ଆଉ। ଗୋଟେ ଥାକ ଥାକ ମାନେ ସେଇଟା ଏବେକା ଦାମରେ 20,000 ହେବ, ଆଉ ସେବେ ତ ବହୁତ କମ୍ରେ କିଣିଥିଲି। ଗୋଟେକୁ କେବଳ ସିଙ୍ଗିଲଟା 20,000 ହେବ। ତ ସିଏ ସେଇ ଚକ ପଛପଟରେ ପଡ଼ିଛି ଆଉ ପୁରା ଚକଚକ ଦେଖାହେଲା ପୁରା ସନ୍ଧ୍ୟାଟା ରାତିଟା ପୁରା। କିନ୍ତୁ ଯାହା ହଉ, ସେ ଆମ ଭାଗ୍ୟ କ'ଣ, ସେ ଦେଖାଗଲା। ତାକୁ ସେଠୁ ଆମେ ଗୋଟେଇକିରି ଆଣିଲୁ। ତାକୁ ମୁଁ ତୁରନ୍ତ ଚେଞ୍ଜ କରିଦେଲି ସେଇ କାନରଟା, ସେଇ ଥାକ ଥାକ ଇୟରିଂଟା, ଥାକ ଥାକ ବାଲା ସୁବିଧାଟା। ଆଉ ଥରେ ଆମ ଘରେ ମୁଁ ଶୋଇଛି, ତଳକୁ ଯାଇଛି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିଲା ପରେ ଆମ ସିଡ଼ିର ଉପରେ ପିଲା ଟ୍ୟୁସନ୍ ହେଉଥିଲେ, ସେ ପୁରୁଣା ଘରେ ପିଲା ଟ୍ୟୁସନ୍ ହେଉଥିଲେ। ସେ ଆଉ ଜଣେ ସାର୍ ରହୁଥିଲେ, ତାଙ୍କ ପିଲା 10 ଜଣ, 15 ଜଣ, 30 ଜଣ ପାଖାପାଖି ଆସିକି ଯାଇ ସବୁ ଯାଇସାରିଲେଣି। ମୋ କାନର ସକାଳ 6ରୁ ସେଇଠି ପଡ଼ିଛି ତଳେ, ତଳ ଘରର ଦୁଆର ମୁହଁରେ। ତଳ ଘରେ ବି ସେ କିଏ ଲୋକ ଥିଲେ, ତାଙ୍କ ଦୁଆର ମୁହଁରେ ଗାଡ଼ି ପାଖରେ ପାର୍କିଂ ଗାଡ଼ି ସବୁ ହେଇଛି ଆମ ସେ ତଳ ଗ୍ରାଉଣ୍ଡରେ, ତା ଭିତରେ ସେ ଇୟରିଂଟା ପଡ଼ିଛି। ମୁଁ ଘରକୁ ଆସି କେତେ କାମ ସାରି, ଝିଅ ଛୁଟି ହେବା ଟାଇମ୍ ଆସିଲାଣି, ପିଲା ଟ୍ୟୁସନ୍ ଯିବାର, ପିଲା ସେ ଉପର ତଳ ହେଇସାରିଲେଣି, ମୁଁ ଇୟରିଂ ଖୋଜୁନି। ଖୋଜିଲା ବେଳକୁ ତାପରେ ସିଡ଼ି ଘର ଫିଡ଼ି ଘର ସବୁ ଖୋଜିଲା ବେଳକୁ ସବୁବେଳେ ଭାବେ ଯେ ମିଳିବନି। ଖୋଜିଲା ବେଳକୁ ସେ ସେଇ ଗାଡ଼ିର ଚକ ପାଖରେ ପୁଣି ପଡ଼ିଛି ତଳ ଘରେ। ତ ସେ ଇୟରିଂଟା ମୁଁ ବହୁତ ଜଲ୍ଦି ମାନେ ଏକ୍ସଚେଞ୍ଜ କରିଦେଲି। ଏକ୍ସଚେଞ୍ଜ କରିକିରି ଏଇଟା ଆଣିଥିଲି କି କେଉଁଟା ଆଣିଥିଲି ମନେ ପଡ଼ୁନି, ଆଉ ଗୋଟେ କ'ଣ ଆଣିଦେଇଥିଲି। ସେଟା ପୁରା ଜମା ରଖିଲି, ସେଟା ବହୁତ ଭୟାନକ ଥିଲା। ତାପରେ ଏଇଟା ମୋତେ ଏତେ ସୁନ୍ଦର ଲାଗୁଛି ଆଜି ଯାକେ, ଚେଞ୍ଜ ତ କରିବିନି, ରଖିବି, କିନ୍ତୁ ଏହାର ବନ୍ଦୋବସ୍ତ କରିବି। ମୋତେ କିଛି ଜଣ ସବସ୍କ୍ରାଇବର ଯାହା ସଜେସନ୍ ସବୁ କରିଲେ ଯେ ବଟମ୍ ଲଗେଇକି ଲଗାଅ, ବଟମ୍ ଲଗେଇଲେ ଦେଖାଯାଏ ଉପରକୁ ବୋଲି ଭଲ ଲାଗେ ନା। ମୁଁ ତ ଫାଇନାଲି ଏବେ ମୁଁ ସେଇଆ କରିବି, ଚେଞ୍ଜ ତ କରିପାରିବିନି। ଏଇଟା ଏତେ ସୁନ୍ଦର ଇୟରିଂଟା, ମୋ ଲୋଭ ହୁଏ। ଏଇଟା 7000 8000 ଭିତରେ ଆଣିଥିଲି ଏଇଟା, ଆଉ ବହୁତ ସୁନ୍ଦର ଏଇଟା। ମୁଁ ଜଣଙ୍କର ଦେଖିକିରି ଆଣିଥିଲି, ପୁରା ସେମ୍ ଟୁ ସେମ୍। ଆହୁରି ଲମ୍ବା ଥିଲା, ବେକରେ ପଡ଼ୁଥିଲା, ତାକୁ ମୁଁ ଟିକେ କାଟିଛି। ଏଇ ଇୟରିଂଟା କାହିଁକି ସବୁ କିଛି ଚେଞ୍ଜ କରିଦେବି, କିନ୍ତୁ ଏଇଟା ଚେଞ୍ଜ କଲାବେଳକୁ ମୋତେ କାହିଁ ଦୁଃଖ ଲାଗେ, କାହିଁକି ଏତେ ଭଲ ପାଏ ମୁଁ ଏଇ ଇୟରିଂଟା, ମୁଁ କରିପାରେ ନା। ଇଏ କିନ୍ତୁ ମୋତେ ବହୁତ ଦୁଃଖ ଦେଇଛି, ବହୁତ କନ୍ଦେଇଛି, ବହୁତ ଏଇ ଇୟରିଂ ପାଇଁ ମୁଁ କାନ୍ଦିଛି, ବହୁତ ବହୁତ କାନ୍ଦିଛି। ଝିଅର ସ୍କୁଲ ଟାଇମ୍ରେ ହଜିଗଲା ଏଇଟା। ଝିଅ ମାନେ ସ୍କୁଲ ଆଣିବାକୁ ଯାଇଛି, କିନ୍ତୁ ସ୍କୁଲରୁ ଆସି ଦେଖିଲା ବେଳକୁ କାନରେ ନାହିଁ। ତାମାନେ ଭାବିଲି କ'ଣ, ମୁଁ ସ୍କୁଲ ବାଟରେ ହିଁ ହଜେଇ ଦେଇଛି। ତ ଘରକୁ ଆସିକିରି ଦେଖିଲି ନାହିଁ। ତ ସେଇ ସ୍କୁଲ ରାସ୍ତାରେ ବାଲି ଧୂଳି ପୁରା ଆଡ଼େଇ ଆଡ଼େଇ ରାସ୍ତାରେ ପୁରା ମନ ଦୁଃଖରେ କାନ୍ଦି କାନ୍ଦିକି ସେ ରାସ୍ତା ସାରା, ସ୍କୁଲ ଯିବା ରାସ୍ତାରେ ଖାଲି ଖୋଜିଲି। ସ୍କୁଲ ତାକୁ ଆଗରୁ ମୁଁ ଯାଏ ଛାଡ଼ିବାକୁ ଆଣିବାକୁ, ଘର ପାଖରେ ସ୍କୁଲରେ ପଢ଼ୁଥିଲା ଏଲକେଜିରେ। ତ ସେତିକିବେଳେ ମୁଁ ରାସ୍ତାରେ ପୁରା ବାଲି ଆଡ଼େଇ ଆଡ଼େଇ ଖୋଜିଲି, ମିଳିଲାନି, ମିଳିଲାନି। 2-3 ରାଉଣ୍ଡ ଖାଲି ସ୍କୁଲରୁ ଘର, ସ୍କୁଲରୁ ଘର ହେଲି। ରୋଷେଇବାସ ଛାଡ଼ି ଛୋଟ ଛୁଆକୁ ଧରି ଏଇଆ କଲି। ତାପରେ ଫାଇନାଲି ଘରକୁ ଆସିକି ଦେଖିଲା ବେଳକୁ ମୋରି ବେଡ଼୍ର ପଛପଟେ ତଳେ ପଡ଼ିଛି। ଝାଡ଼ୁ ଘରେ ଘରେ ଖୋଜିଥିଲି, ଘରେ ମିଳିନଥିଲା। ତାପରେ ପୁଣି ଆସି ଦେଖିଲା ବେଳକୁ ବେଡ଼୍ର ପଛପଟେ ମିଳିଛି। ସେ ସୁନା କାନଫୁଲ ସବୁ ଏଇଆ ହିଁ ହୁଏ ସମସ୍ତଙ୍କର, ମୋତେ ଲାଗୁଛି ସମସ୍ତଙ୍କର ଏଇ ଟାଇପ୍ର ହୁଏ। ଆଉ ମୋର ଇଏ ଯେମିତି ହଜୁଛି, ଆଜି ଫାଇନାଲି ରଖିଲି ଭିତରେ। ଆଜି ଅଲଗା ବଟମ୍ ବାଲା ମୁଁ ଆଜି ପିନ୍ଧିବି। ଦୁନିଆ କଳି, ଆମେ ଦାଦା ଝିଆରୀ ଆଉ ସାନ ବୋହୂ ହେଇସାରିଲୁଣୁ, ଦୁନିଆ କଳି। ଛାଡ଼ନ୍ତୁ। ଆଜି କେତେ ଖୁସି ଆମେ ସକାଳୁ ସକାଳୁ ଥିଲୁ। ମମ ଯିବା ପୂର୍ବରୁ କହିଲେ ମୁଁ ରୋଷେଇ କରିବି ଆଜି। ଆମେ ପୁରା ଏକ୍ସାଇଟେଡ଼। 7 ବର୍ଷ ତଳେ ଯାଇକିରି, 8 ବର୍ଷ ତଳେ ଯାଇକି ମମ ହାତର ରୋଷେଇ ମୁଁ ଖାଉଥିଲି। ମମ ବହୁତ ଛୋଟବେଳୁ ତାଙ୍କୁ ରୋଷେଇ ଆସେ। ତ ବହୁତ ଖୁସି ଥିଲୁ। ଦେଖିଲା ବେଳକୁ ଏ କାନଫୁଲଟା ହିଁ ଆମ ମନ ଦୁଃଖ କରିଦେଲା, ନହେଲେ ଆଉ କିଛି ନାହିଁ। ଏ କାନଫୁଲ ପାଇଁ ହିଁ, ସୁନାଟା ପାଇଁ ହିଁ ମନ ଦୁଃଖ ସବୁ। ଛାଡ଼ନ୍ତୁ।
ଛାଡ଼, ସେ ତ ପାଇଲ ପାଇଲ, ଆଉ ତ ଏମିତି ଭୁଲ କରିବନି, ଗଲା ରଖିଦବ ଆଉ ତା ପାଇଁ ତ।
ରଖିଦେଇ ଭାଇ ତ ସବୁବେଳେ କଳି କରୁଥିଲା।
ଏଇ ଇୟରିଂ ପାଇଁ କେତେ ଥର ଏମିତି ହେଲାଣି।
କେତେ ଥର କଳି କଜିଆ କନ୍ଦା ବୋବା ସବୁବେଳେ।
ସେପଟ ଘରେ ଆମେ ଥିଲାବେଳେ ବି ସେଇଆ, ଆରି ପାଇଁ ଖୋଜା, ଆରି ପାଇଁ ହଉଛି ନାଟ।
ଭାଇ ବି ସବୁବେଳେ କଳି କରୁଛି, ରଖିଦେବି ସରିଲା। ରାଗିକିରି ଯାଇକି ବସିଲେଣି। ଭାଇ, ଏ ଭାଇ, ଭାଇ, କାହିଁ ରାଗିଛୁ? ରାଗେ ନା, ସେତିକି ଥାଉ କଳି। ଓଃ, ମୁଁ ପୁରା ଦଇଁ, ମୋ ଛାତି କ'ଣ ହେଇଯାଉଛି ଜାଣିଛ ତ? ହଁ।
ଟମାଟୋ ପଡ଼ିଲୁନି।
ଟମାଟୋ ସେ ଆଳୁ ଖାଲି କରିଦେବି ଆଉ।
ଏଇଥିରୁ ଗୋଟେ କ'ଣ ସୁନା କାନ ଲଗାଉଛି। କିଣା ଲଗେଇଲେ କ'ଣ ହେଉଛି ନା, ମାନେ ମୋତେ 50 ଥର ଖୋଲିବାକୁ ପଡ଼ୁଛି। ସୁନା ଗୋଟେ ପକେଇଦେଲେ ମାନେ ସେଇଟା ପଡ଼ିଥାଉ ହେଲା। ଏଇଥିରୁ ଆଉ ଗୋଟେ କ'ଣ ଲଗେଇ ଦେଉଛି। ଯଦି ବର୍ଷା ତାର ପଖାଳ ଧରିକି ବସି ପଡ଼ିଲା, ବୋହେ ଗାଳି ଖାଇଦେଇଛି, ତା ପେଟ ଫୁଲ ହେଇଯାଇଛି। ଆଉ ବାକି ପେଟ ଯେତିକି ଫାଙ୍କା ଅଛି ସେତିକିରେ ପଖାଳ ପୁରେଇବ ଆଉ। ନା ବର୍ଷା, ବର୍ଷା କହିଦେଲୁ ଗାଳି ଖାଇଲୁ କେମିତି ଲାଗିଲା?
ତା ଟେଷ୍ଟ ନାହିଁ, ମୁଁ ଜାଣିନି।
ଜାଣିନି?
ତା ଟେଷ୍ଟ ମୁଁ ଜାଣିପାରିବିନି।
ଜାଣିପାରିଲାନି।
ଟମାଟୋ ପକେଇଲେ ଭଲ ଲାଗିଥାନ୍ତା।
ଟମାଟୋ ସବୁଦିନ ଖାଉଛି। ମୁଁ ମନା କଲି, ମୁଁ କିନ୍ତୁ ଆଜି ଆଳୁ ଖା। ଟମାଟର କ'ଣ ବି ଏତେ ଭିଟାମିନ୍? ଆଳୁଟା ପଖାଳଟା ଯେମିତି ନାଧି ଖାଇବ ଯେମିତି ରହିବ।
ଆଳୁ
ମୁଁ ଆଚାର ମୁଁ ଆଣିନି।
ଆଚାର ଆଣେ।
ଯା ତେଣିକି।
ଧନ, ଆଚାର ଦେଲୁ।
ହଁ, ସେ ପଢୁଛି, ତୁ ଆଣିଲୁ।
ଧନ, ଆଚାର ଦେଲୁ। ପଠାରୁ କ'ଣ ଉଠିକି ଦବନି? ଏତେ VIP ଲୋ ବୋଉଲୋ। ହଁ, ଯୋଉ ଆସିଥିଲା ମେଳାରୁ।
ସେ ଖୁସି ହେଇଗଲାଣି, ସିଏ ଟିକେ ନବ।
କୋଉଠୁ ଆଣିଥିଲା ଆଚାର?
ଯାଜପୁର ମେଳାରୁ ଆଚାର। କାଲି କହୁଛି ଗୁଦୁ, ଆଉ ଏଇ ଯାଜପୁର ମେଳାରୁ ଆଚାର ହେଇଥିଲା। ମୁଁ କହିଲି ବ୍ରହ୍ମପୁରୀ ଆଚାର ନା ଯାଜପୁର ଆଚାର। ଚାର ଅଛି, ଚାମଚ ଅଛି। ଦେଖନ୍ତୁ, ଗରମ ଗରମ ପଖାଳ। ପଖାଳ ଭାତକୁ ସେ ଗରମ କରିଦେଇଛି। କହୁନୁ ତ ଥଣ୍ଡା ଧରୁଛି ବୋଲି ପଖାଳ ଭାତ ପୁରା ଗରମ ହେଇଛି। ଆଉ ଆମର ତ ବାସି ପଖାଳ ନୁହଁ, ପୁରା ସଜ ପଖାଳ, ମାନେ ରାତି ରୋଷେଇ ଭାତ ଏଇଟା। ରାତି ରୋଷେଇ ଭାତ ଏଇଟା।
ଏ ଆଚାରଟା ଭଲ ଲାଗୁଛି।
ପୁରା ଖଟା ଅଛି।
ଆଉ ସେଇ ମେଳାରୁ ଆଣିଥିଲୁ ବା।
କୋଉଠି ଆସିଥିଲା ଏଇଟା? କୋଉ ମେଳା?
ଯୋଉ ଶହୀଦନଗର ଯୋଉ ମେଳା, ଦୁର୍ଗା ମନ୍ଦିର।
ଏଇ କାଲି ନା ପରଦିନ ଯୋଉ ଯାଇଥିଲ?
ହଁ।
ମୋ ହାତ ଥରୁଛି ଏବେ ଯାକେ, ଜାଣିଛ?
ବାନ୍ଧି ଦିଏ।
ବାନ୍ଧିଦେ। ଛାନିଆ ପୁରା। ମୁଁ କହିଲି ଆଜି ମିଳିବନି ଆଉ। ମୁଁ କହିଲି କୁଆଡ଼େ ଯାଇଛି ଆଉ। ଇସ୍, ଆଚାରରେ ଆଳୁ ଭର୍ତ୍ତା। ଆଉ ବର୍ଷା ମ୍ୟାଡ଼ାମର ପୁରା ବଢ଼ିଆ ଖାଇବା। ମୋତେ ମୋର ଏଟା ଲଗେଇଦେଲ କାନରେ। ମୁଁ ଏଇଟା ଲଗେଇଲି, ଦେଖନ୍ତୁ ଗୋଲଟା। ଛାଡ଼, ଲଗେଇଦିଅ ଟିକେ ଏଇଟା, ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲଗେଇଲି ଫାଇନାଲି। ଏଇଟା ଆପଣମାନେ ଦେଖିଥିବେ ଆଗରୁ। ଇଏ ସେଇ ସୁଧାଗା ପରିକା, କିନ୍ତୁ ଆର ଲକ୍ ଫକ୍ ସବୁ ଅଛି। ଲକ୍ ଅଛି, ପୁରା ହୁକ୍ ଲଗେଇ ଦେଇଛି। ଇଏ ତ ରାଗି ରାଗି ଗାଧୁଆ ଘରୁ ଗଲେ, ପୁରା ରାଗୁଛନ୍ତି, ଗାଳି କରୁଛନ୍ତି। ଏବେ ଯାକେ ମୋ ହାତ ଦେହ ଖାଲି ଥରୁଛି। ପକେଇଲ କ'ଣ? ମୋ ବାପାକୁ ହଇରାଣ କରିବି। ମୋତେ ଯେଉଁ ରାଗି ପାଟି କରି ଯାଇଛନ୍ତି, ମୁଁ ହଇରାଣ କରିବି।
ମୂର୍ଖ ଭଳିଆ। ବେଡ଼ସିଟ୍ ଉଠାଇଲା ତ ମୁଁ ସେଥିପାଇଁକା ଏକାଥରେ ଆଉ ଗୋଟେ ବେଡ଼ସିଟ୍ ପକାଇଦେବି। ସେଇଟା ଅସନା ଲାଗୁଛି, ଆଉ ପକାଇବିନି। ଏବେ ପୁଣି ପାଟି କରିବେ, ତୁ ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଆଉ ଗୋଟେ ପକାଇଲୁ କ'ଣ କିରେ? ଆଜି ଏଇ ବେଡ଼ସିଟ୍ଟା ପକେଇଦେଲି, ଏଯାକେ ମୋ ଦେହ ଥରିଆ ଯାଉନି। ମାନେ ମୁଁ ଆଜି ଭାବିଲି ଯେ ମୋ କାନରେ ଆଜି ମିଳିବନି, ବହୁତ ଦୁଃଖରେ ଥିଲି ମୁଁ ଆଜି।
ବୋଧେ ସେଗୁରୁ କ୍ରିମ୍ ଆଣିଲୁ।
ଗାଧେଇ ପାଧେଇକିରି ବାହାରିଲି। ଏଇଟା କେମିତି ଲାଗୁଛି କହିବେ? ଏଇ ବେଡ଼ସିଟ୍ଟା ବହୁତ ଦିନ ହେଲାଣି ପକେଇ ନଥିଲି। ଏଇଟା ଟିକେ ଶୀତ ଦିନ ପାଇଁ ଏଇଟା ବଢ଼ିଆ ଲାଗିବ। ମୋଟାଟା ଆଉ କଟନଟା ଏଇଟା ବଢ଼ିଆ ଲାଗିବ।
ତୋର ଏ କାମ ସଇଲେ ତୁ ତୋର ଦେଖେଇଦେବୁ କଣ କଲୁ ଏଠି, ହେଲା।
ଦେଖନ୍ତୁ, କୁହୁ ଡେକୋରେସନ୍ କରିଛି ଏଇ ପାର୍ଟଟା ତାର। ଆଜି ସବୁ ଚେଞ୍ଜ ଚାଞ୍ଜ ହେଇଛି। ମୁଁ କହିଲି ନା, ସକାଳୁ ସମସ୍ତଙ୍କ ମାଇଣ୍ଡ ବଢ଼ିଆ ଥିଲା, ଖାଲି କାନରଟା ମୋ ମୁଡ୍ ଅଫ୍ କରିଦେଲା।
ସେ କାନର ଏତେ ତାକୁ ନାମ ଦଉଛି, ତଥାପି ସେ ଚେଞ୍ଜ କରାହେଇଛି।
ଚେଞ୍ଜ କରିଦେଲି। ଆଉ ଆଜି ଯୋଉ ଭୟାନକ କଳି, ଚେଞ୍ଜ କରିବିନି ଆଉ କ'ଣ?
ନା ନାଇଁ, ସିଏ ଖୋଜେଇବ, ମାନେ ହଜବେଣ୍ଡ କାହିଁ ଖୋଜିବ ନା, ହଜବେଣ୍ଡର ସେ ମୁଣ୍ଡ ଖାଇବ। ଗୋଟେ ଖୋଜିକି ଦିଅ, ନହେଲେ କିଣିକି ଦିଅ। ଏ ସ୍ତ୍ରୀ ମାନେ ସବୁ ସ୍ୱାମୀଙ୍କର ମୁଣ୍ଡ ଖାଇବେ ବୋଲି ସେମାନେ
ଏବେ ଯାକେ ମୋ ଦେହ ଥରିଆ ଯାଏନି, ସେଇ ଟେନସନରେ ମୁଁ ଏବେ ଯାକେ ଥରୁଛି।
ସିଏ କୋଉଠି
ଆଜି ଯୋଉ ଇଏରେ ହଜିଥିଲା, ମାନେ କିଛି ମୁଁ କହିଲି ମିଳିବନି ଆଜି।
ତାକୁ not ମୁଁ ଯେତେବେଳେ ଲଗେଇଲି, ମୁଁ ତାକୁ ଗୋଟେ not ପକେଇଲି।
ବଟମ ଆଣିଦେବୁ ତ ତାର। ବର୍ଷା, ତୋ ଦୋଷ। ବେଡସିଟକୁ ଛାଟିଲା, ଡିଆଇଁ ଦେଲା।
ସାନ ତମର ସକାଳୁ ହଜିଛି, ତମେ କହିବା କଥା ନୁହଁ, ଏଇଟା ପଡିଛି ବୋଲିକା।
ଏଇ ସିଏ ଆରାମସେ ବସି ଖାଉଛି।
ଦେଇଛି। ଏଇଟା ମୁଁ ନୂଆ ଆଣିଥିଲି ମିଶୋରୁ, ଆଜି ଏଇଟା ଆମର ୟୁଜ୍ ହେଲା। ଏଇଟା ମୁଁ ଟି ପୟ ପାଇଁ ଆଣିଥିଲି, କିନ୍ତୁ ଏଇଟା ଆମର ଏଠି ପକା ହେଲା, ଚିରିଯିବ ରେ, ଏଠି ଲାଗିଲୁ କିରି ପୁରା ନେଟ୍।
ବସୁଛି କି? ଏ ମମ ଟିକେ ଆଇଛି ବୋଲି ତା ଦେହରେ ବସୁଛି, ନହେଲେ କିଏ ବସୁ ତା ଦେହରେ?
ଏ ଜାଗାଟାକୁ କେହି ପଚାରନ୍ତିନି ତ। କୁହୁଆକୁ ସବୁ ଆଜି ପିଲୋ ସବୁ ଚେଞ୍ଜ କରିଛି, ଆଜି ସବୁ ଡେକୋରେସନ୍ ହେଇଛି।
ଡଲ୍ ସଜେଇଛି।
ଦେଇ ବାହାରିଲା ତ ଆମର ଏବେ ରୋଷେଇ ବି ଶେଷ ହେବାରେ ଲାଗିଲାଣି। ପଇସା ନେବୁ? ମାକୁ ମାଗେ, ମା ଥରେ କାମ ଦେଇଥିଲା, ମୁଁ କ'ଣ ଦେଇଥିଲି କି?
ମା, ହଁ ମା, ମୋର 100 ଥିଲା। ମା, ମୋର 120 ଥିଲା।
କିଏ ସେ? ଫୋନ ପେ, ଯିଏ ଫୋନ ପେ ନମ୍ବର ଦବ ତାକୁ ଦେବି।
ମମ ସବୁ ରୋଷେଇ ସାରି ଦେଇଛନ୍ତି, ଭାତ, ଡାଲି, ପୋଇରାଇ। ଭାତଟା ବସିବ, ଭାତ ହେଇନି, ଆଉ ସବୁ ସରିଲାଣି।
ଏ ଧୋକେବାଜ କହିଲୁ ମତେ।
ଏବେ ଆମର ଡାଲି ଛୁଙ୍କ ହେବ। ଏଠି ମମ କ'ଣ କ'ଣ ଆଇଟମ୍ କରିଛନ୍ତି ଦେଖନ୍ତୁ। ପୁରା ସ୍ପେଶାଲ ମୂଳା ପତ୍ର ଦିଆ ମୂଳ ଭଜା, ସବୁ ପତ୍ର ପତ୍ର ଆଇଟମ୍ ଆଜି। ପୋଇରାଇ ଡନ୍। ଆମେ ଏବେ ଖାଇବାକୁ, ଡାଲିଟା ଛୁଙ୍କ କରିକି ଆମେ ଏବେ ଖାଇବାକୁ ଯାଉଛୁ। ମମ ଗାଧେଇ ପାଧେଇ ରେଡ଼ି। ୟା ଭିତରେ ମମ ହାତ ରନ୍ଧା ଆଜି ଆମେ ଟେଷ୍ଟ କରିବୁ ଏତେ ବର୍ଷ ପରେ। ଆଜି ମୁଁ କିଛି ବି ମାନେ ରୋଷେଇ କରିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନି। ଆଜି ସବୁ ମମ ସବୁ ଏଗୁଡ଼ା, ଆଉ ବର୍ଷା ଖାଇଲି ଭାତ। ତ ଆଜି ନଣନ୍ଦ ହାତର ଖାଇବା ହେଇଯାଉ, କି ଭାଗ୍ୟ ମୋର। ବଢ଼ିଆ ବାସ୍ନା ହେଉଛି। ମୋ ସ୍ମେଲ୍ ପଳେଇଥିଲା, ଏବେ ଏବେ ସବୁ ଆସିଲାଣି। ତୁ ଜାଣିଛୁ ମୋ ସ୍ମେଲ୍ ପଳେଇଥିଲା? ରସିଲା ରସିଲା ପୋଇ ରାଇ। ଡାଲି ଆସିଗଲା। ମୁଁ ଆପଣମାନଙ୍କୁ କେତେଥର କହିଲିଣି ନା, ମୋର ଗୋଟେ ଏବେ ପ୍ରୋବ୍ଲେମ୍ ହେଇଛି କ'ଣ, 2ଟା ବାଜିଗଲେ ମୋ ଦେହ ହାତ ପୁରା ଥରୁଛି। ସହଜେ ଆଜି ସକାଳୁ ପୁରା ଟେନସନ୍ ହେଇଥିଲି ତ ମୁଁ କହିଲି ଆଣିକି ଦିଅ, ନହେଲେ ମୁଁ ଯଦି ଧରିବି କିଛି ତାହେଲେ ମୋ ହାତରୁ ସବୁ ପଡ଼ି ପାଡ଼ିଯିବ। ଏମିତି ହୁଏ ସେ ଘରେ। ଥରେ ଦେହ ଥରିଲା ଟାଇମ୍ ଗାଧେଇ ଯାଇଥିଲି, ହାତରୁ ଢୁ କିନା ପଡ଼ିଲା ହଳଦୀ କିନା।
ତମକୁ ଦେବି?
ନା, ତମେ ଖାଅ, ତଣ୍ଟି ଦରଜ। ଗୁଦୁ କି ଘିଅ ଖାଇବୁ? ଆକୁ ଦିଅ। ହଁ, ଏଇଠି।
ଅଳ୍ପ ଦିଅ।
ମୂଳା ଭଜା ପୁରା ପତ୍ର ପତ୍ର ଭଜା ମୋତେ ବଢ଼ିଆ ଲାଗେ। ଏଇଟା ବାପାଙ୍କର ଆଇଟମ୍। ପୁଣି ଆମର ଗୋଟେ ଗୋଟେ ଆସିଲା ଆଳୁ ଭର୍ତ୍ତା, ଧନିଆ ପତ୍ର ପଡ଼ିକିରି, ମୁଲିକା ଭଜା।
ଗୋଟେ ଆସୁଛି ପଛରେ ପଛରେ, କାକୁଡ଼ି ସାଲାଡ଼ ଆଇଲା।
ତୁ ଖାନି ହେଲା।
ତୁ ଖାଆନି ହେଲା, କାହା କହୁଛୁ?
BRSH।
Finally ଆମର ଆଉ ବାକି ଜଏନ୍ କରିଗଲେ ଦାଦା ଆଉ ଝିଆରୀ। ଆମେମାନେ ଆଗ ଖାଉଥିଲୁ, ଇଏ ପଛ ଧରିକି ଆସିଲେ। ଆଜି ମମ ଦିଦି ହାତର ସବୁ ରୋଷେଇ। ଆସି କହିସାରିଲେ, ଚିନୁ କରିବ କ'ଣ ଧଳା ଧଳା, ତୁ କରିବୁ କ'ଣ କଳା କଳା। ପୋଇରାଇ କଳା କଳା ହେଇଛି କହୁଛନ୍ତି।
ଏ ସନ୍ ଏଫେକ୍ଟ ହେଇଛି ବୋଲି ସେଥିପାଇଁ ଦେଖାଯାଉନି।
ଭଲ।
ଭଲ ହେଇଛି ତ? ଆଉ ତାହେଲେ।
ସୋରିଷ ଅଧିକ ପକାଇ, ସୋରିଷ କମ୍ ପକେଇଛୁ ବୋଧେ, ସେମାନେ ଧଳା ଦେଖାଯାଉଛି।
ଆଉ କମ କମ ମସଲା। ରେଡ୍ ରେଡ୍ ତ ଦେଖାଯାଉଛି।
ହଁ ବା, ତାଙ୍କୁ କ'ଣ ଦେଖାଉନି କେଜାଣି?
ଖରାରେ ଆସିଲେ ଦେଖାଯାଉଛି।
ସେଇଆ।
ମୁଁ ଯାହା କହୁନି, ଖରାରେ ପଇଲେ ଆଖି ଦେଖା ହେଲେ ଜୀବନ ଭଲ।